ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା ମର୍ଣ୍ଣିଂ ୱାକ୍ରୁ। ଦେଖନ୍ତୁ, ଖୁସି ମାମା ଆଗରେ ବେଲୁନ ଧରିକି ଆଉ ସୁନି, ମୁଁ, ଆମେ ପଛରେ ଯାଉଛୁ ଚାଲି ଚାଲି ତାଙ୍କର। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ବହୁତ ସାରା ଲାଇକ୍ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଓଡ଼ିଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ କେମିତି ପୁରା ହରା ଭରା ପୁରା ଧାନ ବିଲ ଆମ ଗାଁରେ, କେତେ ବଢ଼ିଆ। ଦେଖନ୍ତୁ, ସୂର୍ଯ୍ୟ ସେଆଡ଼ୁ ଉଦୟ ହେଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହରା ଭରା ପୁରା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ସୁନ୍ଦର ଭିଉ ପୁରା। ଇଆଡ଼େ ଖୁସି ମାମା ଦେଖ।
ମାନେ ଆମେ ଆସିଛୁ ବ୍ରଶ କରିବା ପାଇଁ ବାରିଆଡ଼େ। ଖୁସି ମାମାଙ୍କୁ ଦେଖ, ମୁଁ ଆଜି ନିଜେ ତେଲ ଲଗେଇ ଦେଇଛି, କଳା ପାଉଡ଼ର ଲଗେଇ ଦେଇଛି, ନୂଆ ସାର୍ଟ ପିନ୍ଧେଇ ଦେଇଛି। ଆଉ ତାପରେ ଆମେ ବାପ ଯାକ ଆସିଛୁ ବ୍ରଶ କରିବା ପାଇଁ। ମୁଁ ବି ଏଠି କରୁଛି ବ୍ରଶ।
ଦେଖନ୍ତୁ, ମୁଁ ପାଣି ହେଲା ବସ୍ କରୁଛି।
ଦେଖିନି, ପାଣି ପାଣି ହେଇକିନି କିନି ଖୁସି ବ୍ରଶ କରୁଛି, ଦେଖନ୍ତୁ।
ବାବା, ଆପଣମାନଙ୍କୁ କଣ କହିବ?
କଣ କହିବ ଖୁସି ମାମାଙ୍କୁ?
ପୂଜା ପଚାରିଲା ତମ ବସ ପାତ୍ର ପୂଜା ପଛରେ ଦେବି।
ସବୁଦିନ ସେ ବ୍ରଶ କରୁଛନ୍ତି ଖୁସି ମାମା। ପାଣି ହୁଅନି ମାମା। ଅନା, ନୂଆ ସାର୍ଟଟା ଓଦା ହେଇଯିବ, ବେଶୀ ଦେଖାଯାଉଛି।
ମାନେ ମୋ ମା ଏଡ଼େ ଝିଅ ଚୁଡ଼ା ପାଉଡ଼ର ଖାଇବା ପାଇଁ ମୋ ମା ଏଡ଼େ ଚୁଡ଼ା ପାଉଡ଼ର ଗୋଳଉଛନ୍ତି। ଆଉ ଖୁସି ମା ଦେଖନ୍ତୁ, ସେଠେ ବିସ୍କୁଟ ଖାଇ ଖାଇ ଚଢ଼େଇ ଦେଖୁଛନ୍ତି, ଟିକି ଚଢ଼େଇ। ଏ ମାମା, ମାମା, ମାମା। ମୋ ଝିଅକୁ ମୁଁ କଳା ପାଉଡ଼ର ଆଉ ତେଲ ଲଗେଇ ଦେଇଛି, ନୂଆ ଡ୍ରେସ୍ ବି ପିନ୍ଧେଇ ଦେଇଛି। ଆମେ ଏବେ ବ୍ରସ୍ କରିକି ଆସିଲୁ। ବ୍ରସ୍ କରିକି ଆସିଲା ପରେ କହିଲେ, ବାବା, ମୋତେ ଚଢ଼େଇ ଲଗେଇ ଦିଅ, ବିସ୍କୁଟ ଦିଅ ଖାଇବା ପାଇଁ। ଖାଉଛନ୍ତି। ଏବେ ଚୁଡ଼ା ପାଉଡ଼ର ଖାଇବେ। ମୋ ମା ଗୋଳଉଛି ବାୟାଣୀ।
ନା, ବାପାକୁ କେମିତି କହିଦେଲୁ ଟିକେ, କେମିତି କହିଦେ, କହ।
କହିଦିଅ, କ'ଣ କରୁଛ ତମେ? ସାଙ୍ଗମାନଙ୍କୁ କହିଦେଲ କ'ଣ କରୁଛ।
କହିଦେ।
ମୋ ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଏଇଟା ଚୁଡ଼ା ପାଉଡ଼ର ମୋ ଝିଅ ଖାଇବ। ଦେଖନ୍ତୁ, ଖୁସି ମାମାଙ୍କୁ ଥଣ୍ଡା ହେଇକି ଜ୍ୱର ହେଉଛି। ସେ ପାଣିରେ ଖେଳୁଥିଲେ ଆଉ ମାଟିରେ ବି ଖେଳୁଥିଲେ। ତ ମୁଁ ପାଟି କଲାକୁ ଦି ବାଡ଼ି ବାଡ଼େଇଲି ପିଚାକୁ ପିଚାକୁ, ମୋ ଉପରେ ରାଗିକି କାନ୍ଦୁଛନ୍ତି ଖୁସି ମାମା। ଏନେ ଲୁହ ବାହାରୁଥିଲା, ଏନେ ପୁଣି ନାକରୁ ସିଗାଣି ବାହାରୁଥିଲା। ଦେଖ, କାନ୍ଦୁଛନ୍ତି। ଏ ହାତ ହଉଛି ସବୁ ଏବେ ଯୋଉ ମାଟି କାଦୁ କରି ପକେଇଥିଲେ, ମୁଁ ପୋଛି ଦେଇଛି ନା। ଆଉ ମାଟି ହବନି ହେଲା, ଥଣ୍ଡା ହେଇଛି ନା, ଥଣ୍ଡା ହେଇଛି। ତମେ ମାଟି ହବନି ଆଉ ପାଣି ହବନି ଆହୁରି, ନହେଲେ ଥଣ୍ଡା ବଢ଼ିଯିବ, ନାକରୁ ତମର ପାଣି ବାହାରିବ ନହେଲେ ଖାଲି। ମୋ ସୁନା ଝିଅଟା ନା ମାମା।
ସୁନା ଝିଅ, ସୁନା ଝିଅ, ସୁନା ଝିଅ। ମା ଏବେ ଗାଧିକି ଆସିଲା। ଆସିକି ବାପା ଆସିଥିଲେ ଯେ ଲୁଙ୍ଗି ପିନ୍ଧିଥିଲେ, ସେ ଲୁଙ୍ଗି ସଫା କରିକି ଆଣିଛି ମୋ ମା। ଏବେ ଶୁକେଇବ ଏଇଠି। ଆଉ ସୁନି ଏଇଠି ବସିଛନ୍ତି। ମୋ ମା ଆଡ଼େ ଲୁଙ୍ଗି ଏବେ ଶୁକେଇଲେ। ଦେଖନ୍ତୁ, ଏଇଠି ପାଣି ରଖା ହେଇଛି ତ ଏଇଠି ଖୁସି ପାଣି ହାତ ହେଇକି ଏଇଠି ବାଲି ଖେଳୁଥିଲେ, କାଦୁ ଖାଉଥିଲେ। ତ ମୁଁ ବାଡ଼େଇଲି, ସେଇଥିପାଇଁ ବାଡ଼ିଟେ ଧରିନା ବାଡ଼େଇଲି, କାନ୍ଦୁଛନ୍ତି। ଇଏ ମା, ଦେଖ ଖୁସି ରାଗିକିନି କୁଆଡ଼େ ଯାଇକି ବସିଛି। ଇଏ ଭଗବାନ, ତୁ କ୍ୟାଁ ରାଗିଛୁ ଯେ ଆମ ଉପରେ? ଦେଖ ସାଙ୍ଗମାନେ, ଖୁସି ମା କେମିତି ରାଗିକି ଏଠି ବସିଛି। ଚାଲେ ଚାଲେ, ଦାଣ୍ଡରେ ବସିଛି ରାଗିକିନି। ଚାଲେ, ରାଗି ଯାଉଛୁ ତୁ କିଆ ପାଇଁ? ବାଲି ଖେଳୁଛୁ କି ମାଟି ହଉଛୁ? ଜର ହଉଛି। ଦେଖ କେମିତି ରାଗିକିନି ଜାମ କରୁଛି, ବାଟ ଦେଇ ଦଉଛି ଖୁସି, ଖୁସି ବାଟ ଦେଇ ଦଉଛି ରେ। ବାଟ ଦେଇ ଦଉଛି ଦେଖ ଖୁସି ମା। ସାଡ଼େ ମରିବ କୁକୁରଟା ଏଥର। ବାଟ ଦେଇ ଦଉଛି ଦେଖ ରାଗି ଖୁସି ମା। ଠାକୁର ପୂଜା ଚାଲିଛି ଆମର ଘରେ। ସକାଳୁ ଆସିକି ମା ଠାକୁର ପୂଜା କରୁଛନ୍ତି। ଆଉ ଏଇଠି ବାଇଆଣୀ, ବାଇ ଯୋଉଠି ଦେଖିବ ବାଇଆଣୀ ଆଗ ଥିବ। ଏଇଠି ଦେଖ ତା ମୁହଁ। ଆଜି ମାଡ଼ ଖାଇଲାନି ବହୁତ, ଆଜି ଧୁମ ମାଡ଼ ଖାଇଛି ବାଇଆଣୀ। ତଥାପି ବି ଦେଖୁନ ହାତ ଉଠେଇ ଦଉଛି। ଗୋଟେ ବାଇଆଣୀ ଆଜି ଧୁମ ମାଡ଼ ଖାଇଛି ବାଇଆଣୀ। ମୋ ମା ଦି ଚଟକଣି ଦେଲା, ମୁଇଁ ବାଡ଼ିରେ ପିଟିଛି ଆଜି। ମତେ କିନ୍ତୁ ବାଡ଼େ ଦେଇଗଲା ଭାରି।
ମୋ ହାତ ଟାଣେ, ମୋ ହାତ ଟାଣେ।
ମୁଇଁ କିଆଁ ତମ ହାତ ଟାଣିବି? ମୋ ନାତୁଣୀ ମାନେ ଦେଖନ୍ତୁ ଶୋଇଛନ୍ତି, ଦି ଜଣ ନାତୁଣୀ, ଦି ଜଣ ନାତୁଣୀ ମୋର ଶୋଇଛନ୍ତି। ଗୋଟାକର ତଣ୍ଟି ଚିପି ଦେବି, ଆଉ ଗୋଟାକର ବି ତଣ୍ଟି ଚିପି ଦେବି, ମରିଯିବେ ଦି ଜଣ ଯାକ। ଏରାକୁ ମୁଇଁ ମାରିଦେବି ନାତୁଣୀରାକୁ।
ତମ ନାତୁଣୀକି କିଏ ମାରିବ? ତାକୁ ମା।
ସାଙ୍ଗମାନେ, ମୋ ବାପା ଆସିଛନ୍ତି ଯେ ମୋ ଝିଅର ଦେଖନ୍ତୁ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ଏବେ ବନ୍ତଳା ଯିବା ପାଇଁ। ଦେଖନ୍ତୁ, ବନ୍ତଳା ଯିବୁ।
ମୁଁ ଆଜି ଦୋକାନ ଅଛି।
ଦୋକାନ ଅଛି? କଣ ରଖିଛୁ ଦୋକାନରେ?
ସିନ୍ଦୁର ଆଉ ପଇସା।
ଆଉ କଣ?
ଆଉ ମଥା ସିନ୍ଦୁର ସବୁ।
ମଥା ସିନ୍ଦୁର ସବୁ ଅଛି। ଆଉ କଣ ଅଛି?
ଆଉ
କୋଉ ଠାକୁର? କୋଉ ଠାକୁର?
ନା।
ତୁ ମା ଯେ କୋଉ ମା? ବିଲେଇ ମା, ବିଲେଇ ଶୁଣି ମା, ବିଲେଇ ଶୁଣି ମା। ଆଉ କଣ?
ଖାଲି ମା।
ଖାଲି ମା। ତମ ଘର କୋଉଠି? ତମ ଘର କୋଉଠି?
ଏଇଠି ଯେ।
ତମ ଘର କଣ ସବୁ କୋଉ ଗାଁରେ?
ଆମ ଘର ଏଇଠି ଯେ।
ତମ ଘର ତମ ଗାଁ ନାଁ କଣ?
ନା କୋଉ?
ଆମ ଗାଁ ନାଁ ଏଇଠି।
ତମ ଘର ନାଁ କଣ? ତମ ଗାଁ ନାଁ? ତମ ଗାଁ ନାଁ କଣ ଲୋ?
ଶଙ୍ଖପୁର।
ଆଉ ତମ ଥାନା? ତମ ଥାନା କୋଉଠେ? ଖୁସି?
ଔଷଧ ପକେଇଦେଲୁ କି?
ହାତରେ ଧରିଛି ସେ, ହାତରେ।
ପଡିଗଲା।
କଣ କରୁଛୁ ଏଟା? ଏଇ, ତୋ ଆଖି କଣ ହେଇଛି ଯେ ଦଉଛୁ?
ଦେଖିଆ ଆଉ ଗୋଟେ।
ଖାଉଛି ଏ ଟିକେ।
ସାଙ୍ଗମାନେ, ଦେଖ, ସେ ରାତିରେ କେମିତି ଲିପଷ୍ଟିକ୍ ମୋ ଝିଅ ମାରିଛି ଦେଖ। କହିଲା, ବାବା, ମୋତେ ଲିପଷ୍ଟିକ୍ ଅଙ୍କି ଦିଅ।
ମଟରା।
ଦେଖ, ସେ କେମିତି ଲିପଷ୍ଟିକ୍ ମାରିକି ମୁଣ୍ଡ ସେ ନିଜେ କୁଣ୍ଡେଇକି କେମିତି ବସିଛି। ଷ୍ଟାଇଲ୍ ତ ବହୁତ, ଆଉ ଝିଅର ଷ୍ଟାଇଲ୍ ବହୁତ ନାଇଁ ମା? ଆମ ସମସ୍ତଙ୍କୁ ସେ ପାଣି ପିଏଇ ଦଉଛି, ପାଠ ପଢ଼େଇ ଦଉଛି। ମୁଁ କହୁଛି, ମତେ ସବୁ ମା ଡାକ, ମତେ ସବୁ ଦିଦି ଡାକ, ମତେ ସବୁ ମା ଡାକ, ଏଇଭଳିଆ କହୁଛି ସେ।
ସବୁ ଦିଦି ତାକୁ ମତେ ଖାଲି ପାଳା।
ଆମ ସମସ୍ତଙ୍କୁ ପାଠ ପଢ଼େଇ ଦଉଛି ବଂଶ ସାରା। ଏଡ଼ିକି ଟିକେ ମେଞ୍ଚଡ଼ ହବନି।
କଣ ପଢିବୁ ଝିଅ?
ପଡ଼ିଯିବ।
ଆଉ ଏଇଠି ମୋ ମା ବାଦାମ ଛଡ଼ଉଛି। କାଲି ଗର୍ଭଣା ସଂକ୍ରାନ୍ତି ଯେଉଁ ହବ କାଲି ତରକାରୀ ସେଥିରେ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଏଠି ବାଦାମ ଆଉ ମଟର। ବାୟାଣୀ ବାୟାଣୀ କେମିତି ନେଲ ପଲିସି ଦେଖ ଲଗେଇଛି ନିଜେ ନିଜେ ବାୟାଣୀର।
ରହ ରହ, ଏଇଟା କଣ ପକେଇ ଚାଲ।
ଏତେ ଦୁଷ୍ଟ ହଉଛି, ମୁଣ୍ଡ ଖରାପ ଦୁଷ୍ଟ।
ଖାଇବି।
ତା ହେୟାର ଷ୍ଟାଇଲ ଦେଖ ତାର, ସେ ନିଜେ କୁଣ୍ଡେଇଛି ବାୟାଣୀ। ଆଉ ସୁନି ଏପଟେ ବସିଛନ୍ତି, ଦେହ ପୀଡ଼ା। କ'ଣ କହିବ? କିଛି କହିବନି? ସୁନିଙ୍କର ଆମର ଟାଇମ୍ ହେଇଗଲାଣି। ବହୁତ କଷ୍ଟରେ ଦିନ କଟୁଛି ସୁନି ମୋର ବାୟାଣୀର। କ'ଣ କରିବା, ମା ହବାର ସୌଭାଗ୍ୟ ମିଳିଛି ତାକୁ। ଏଥି କଷ୍ଟ ତ ଦୂର ହେଇପାରିବନି, ଆଉ କେହି ତ ନେଇପାରିବେନି। ଯିଏ ମା ସିଏ ହିଁ ଜାଣେ କଷ୍ଟଟା କ'ଣ। ହଉ, କ'ଣ ପାଇଁ ଧରିଛ? କେତେ ଟଙ୍କା ଧରିଛ?
10 ଟଙ୍କା।
ହାଁ?
10 ଟଙ୍କା, 20 ଟଙ୍କା, 100 ଟଙ୍କା।
ମାନେ ସେ ଲିପଷ୍ଟିକ୍ ଲଗେଇଛି ବୋଲି ତା ଓଠଟା ଟେକି ଟେକି କଥା କହୁଛି ବାୟାଣୀ।
ନାହିଁ, 5 ଟଙ୍କା।
ଏଇଟା ଯୋଉ ବିଗ୍ ବିଲିୟନ ସେଲ୍ ଯୋଉ ଥିଲା ଆମର ଫ୍ଲିପକାର୍ଟରେ, ଏଇଟା ମୁଁ ମଗେଇଥିଲି ବହୁତ ଶସ୍ତାରେ ହେଲା। ଏଇଟା ଆସିଲାଣି, 3-4 ଦିନ ହେଲାଣି ଆସିଲାଣି। ହେଲେ ମୁଁ ଆଜି ଘରକୁ ଆସିଲା ପରେ ଏଇଟା ଲଗେଇଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ହେଲା, ମସ୍ତ ଲାଗୁଛି କଲରଟା ବି। ଫ୍ୟାନରେ ଉଡୁଛି। ଏଠି ଆମ ଫ୍ୟାନ୍ ଚାଲିଛି ତ ଏଇଟା ଉଡୁଛି। ମୋ ଝିଅ ତା ପାଇଁ କହୁଛି ଫ୍ୟାନରେ ଉଡୁଛି।
ବାପା।
ବୋଲ।
ଗୋଟେ ଭିଡ଼ିଓ କରିଦେ।
ଭିଡ଼ିଓ କରିଦେବି? ହଉ, ମୋ ଝିଅର ମୁଁ ଗୋଟେ ଇନଷ୍ଟାରେ ଗୋଟେ ଭିଡ଼ିଓ କରିଦଉଛି, ତାପରେ ପୁଣି କଣ୍ଟିନ୍ୟୁ କରିବା ଭିଡ଼ିଓ। ଓକେ।
ହଁ।
ସାଙ୍ଗମାନେ, ସୁନିଙ୍କର ହଠାତ୍ ପେନ୍ ଷ୍ଟାର୍ଟ ହେଇଗଲା ବୋଲି ଆମେ ବନ୍ତଳା ମେଡ଼ିକାଲ ପଳେଇ ଆସିଲୁ। ଆଉ ମୁଁ ମଝିରେ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ ମୋର କ'ଣ ହେଇଛି। ଆପଣ ମୁହଁ ବି ଦେଖେଇଦେଲି ଆପଣଙ୍କୁ, କ'ଣ ହେଇଛି, ପୁଅ ନା ଝିଅ, ଏଇଟା ସସ୍ପେନ୍ସରେ ରହିଲା। ଆପଣ କମେଣ୍ଟରେ କୁହନ୍ତୁ କ'ଣ ହେଇଛି, ପୁଅ ନା ଝିଅ। ଦେଖିବା କିଏ ଠିକ୍ ଉତ୍ତର ଦେଇପାରୁଛନ୍ତି। ଆଉ ଯିଏ ବି ଯେଉଁଠୁ ବି ଉତ୍ତର ଦେଉଛନ୍ତି, ତାଙ୍କର ଡିଷ୍ଟ୍ରିକ୍ଟ ନାଁ କୁହନ୍ତୁ, ଗାଁର ନାଁ ବି ଟାଇପିଂ କରିନା କୁହନ୍ତୁ। ଦେଖିବା କେତେ ଜଣ ଦେଖି ସଠିକ୍ କହିପାରୁଛନ୍ତି ପୁଅ ନା ଝିଅ। ମୋ ସାଙ୍ଗମାନେ, ସାଇଡ଼ରେ ମୋ ଭାଉଜ ଶୋଇଛନ୍ତି। ଆଉ ରାତି ବି ବହୁତ ହେଇଗଲାଣି, ଭାଉଜ ଶୋଇଛନ୍ତି। ଆଜି ବହୁତ ମେହନତ କରିଛନ୍ତି ସୁନିଙ୍କ ପାଇଁ। ମା ଘରେ ଏକା ଝିଅକୁ ନେଇକି ଅଛି, ଆଉ ଭାଉଜ ଆମର ସୁନିକୁ ପୁରା ବହୁତ ହେଲ୍ପ କରିଛନ୍ତି ପୁରା ଡେଲିଭରି ହେବାଠୁ ଲାଷ୍ଟ ପର୍ଯ୍ୟନ୍ତ।